ଯାତ୍ରା ଜଗତ କଥା କହିଲେ କାହ୍ନା ସ୍ୱାଇଁଙ୍କ ନାଁ ଆପେ ଆପେ ଆସିଯାଏ। ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଯଦି ଆମେ କହିବା, ସବୁଠୁ ଲୋକପ୍ରିୟ କଳାକାର ଯଦି କହିବା ବା ସଫଳ ଯୋଡ଼ି କଥା କହିବା, ତ କାହ୍ନା ଟିକିଙ୍କ ଯୋଡ଼ି। ଆମ ସହିତ ଅଛନ୍ତି ସେ ପ୍ରଖ୍ୟାତ କଳାକାର କାହ୍ନା ସ୍ୱାଇଁ ଅଛନ୍ତି। ଆମେ ତାଙ୍କ ମଞ୍ଚ ଉପରେ ଅଛୁ, ତାଙ୍କ ସହିତ କଥା ହେବା, ତାଙ୍କ ମନ ଖୋଲି ଦିପଦ କହିବେ ସେ ଯାତ୍ରା ଜଗତକୁ କିଭଳି ଭାବରେ ଏଣ୍ଟ୍ରି ମାରିଥିଲେ ଆଉ କେମିତି ରାଜ କରୁଛନ୍ତି, ସେ ରାଜ କରିବା ପଛର କାରଣ କ'ଣ। ଯେତେବେଳେ ଆପଣ ପାଠ ପଢ଼ୁଥିଲେ, କେବେ ଭାବିଥିଲେ ଯେ ମୁଁ ଯାତ୍ରା ମାନେ ଗୋଟେ କଳାକାର ହେବି ଆଉ ମଞ୍ଚ କଳାକାର ହେବି ବୋଲି?
ନାଇଁ, ସେତେବେଳେ କେବେ ଭାବିନଥିଲି। ଯେତେବେଳେ ବୟସ ବଢ଼ିଲା, ପିଲାବେଳେ ରେଡ଼ିଓରୁ ଗୀତ ଶୁଣିବା, କେଉଁଠି ପାଖରେ ପାଲା ହେଲେ ଯାଇ ପାଲା ଦେଖିବା, ମାନେ କଳା ପ୍ରତି ଗୋଟେ ଅହେତୁକ ଭଲ ପାଇବା ଥିଲା। କିନ୍ତୁ ନିଜେ ଯେ ଗୋଟେ କଳାକାର ହେଇପାରିବି, ମୋତେ ତ ପ୍ରଥମେ ଭାରି ଭୟ ଲାଗୁଥିଲା। ଯେତେବେଳେ କୋଣାର୍କ ଗଣନାଟ୍ୟ ପଡ଼ିଥିଲା, ମାନେ ସେଇଟା ମୁଁ କହୁଛି ଆପଣଙ୍କୁ, ଆମ ଗାଁରେ, ଗାଁ ତ ନୁହେଁ, ମୁଁ ଯାଜପୁରରେ ଯେଉଁଠି ପାଠ ପଢ଼ୁଥିଲି, ସେତେବେଳେ ନାଟକ ହେଉଥିଲା ଜଙ୍ଗଲ ଦସ୍ୟୁ ବୀରାପାନ, ଏବଂ ସେଇଟା ସେଇ ଐହାସରେ ହିଁ ସୁଟିଂ ହେଇଥିଲା।
ଗାଁରେ ମାନେ ଜଙ୍ଗଲ ଦସ୍ୟୁ ବୀରାପାନ ବେଳକୁ ଆପଣ ଆସିନାହାନ୍ତି ଷ୍ଟେଜକୁ?
ନା, ମୁଁ ସେତେବେଳେ ଦୈତାରୀ ନନାଙ୍କୁ ଦେଖିବି ବୋଲି ଆମ ଗାଁ ଐହାସରେ, ଐହାସ ଛକରେ ନୀର ଭାଇ ସେଲୁନ୍ ଆଗରେ ଛିଡ଼ା ହେଇଛି ଅଧଘଣ୍ଟାଏ ନନାଙ୍କର।
ଆଉ ଟିକେ ଖାଲି ସ୍ପଷ୍ଟ କରିଦିଅନ୍ତୁ, ଗାଁ କୋଉଠି, ପାଠ ପଢୁଥିଲେ କୋଉଠି?
ମୋ ଘରଟା ହେଉଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଆମ୍ବଶାଳ ଗ୍ରାମ ପଞ୍ଚାୟତର ଓଥରପା ଗ୍ରାମ। ପାଠପଢ଼ା ସେଠି ଆରମ୍ଭ ହେଇଥିଲା। ତାପରେ ମୁଁ ପଳେଇ ଆସିଲି ଯାଜପୁର ଐହାସ ମଲ୍।
ଯାଜପୁର କ'ଣ ପାଇଁ ଆସିଲେ? ଯାଜପୁର କ'ଣ ପାଇଁ ଆସିଲେ? ମାମୁଁ ଘର ନା ମାମୁଁ ଘର ନା କ'ଣ?
ଯାଜପୁର ଏଇଥିପାଇଁ ଆସିଲି ମୁଁ, ନାଇଁ, ମାମୁଁ ଘର ନୁହଁ, ବାବା ଚାକିରି କରନ୍ତି ଯାଜପୁରରେ।
ହଁ,
ଆଉ ଆସିବାର ପୁଣି ମୁଖ୍ୟ କାରଣ ହେଉଛି, ମୁଁ ଯେତେବେଳେ ପାଠ ପଢ଼ୁଥିଲି ବାଳୁଙ୍ଗା ଥିଲି, ଆଉ ସେଇ ବର୍ଷ ଆମ ସେଣ୍ଟରଟା ସ୍କ୍ରାଚ୍ ହେଇଗଲା। ମେଟ୍ରିକ ପରୀକ୍ଷା 1999 ମସିହା ମୋର ମେଟ୍ରିକ ସେଣ୍ଟର ସ୍କ୍ରାଚ୍ ହେଇଗଲା, ଯେଉଁ ଆମର କିଶୋର ନଗର ପଡ଼ିଥିଲା ସେଣ୍ଟର। ତେଣୁ ମୁଁ ଆଉ ତ ସ୍କୁଲ ଯାଇ ହେବନି, ଘରେ ରହିଲେ ବାଳୁଙ୍ଗାମି ବଢ଼ିଯିବ। ସେ ବାଳୁଙ୍ଗାମିଟାକୁ କମେଇବା ପାଇଁ ବାପା ମୋତେ ସାଙ୍ଗରେ ନେଇଗଲେ, ତୁ ଚାଲ ମୋ ସହିତ।
ବାପା କ'ଣ କରନ୍ତି?
ବାପା ତହସିଲ ଅଫିସରେ କାମ କରନ୍ତି। ଆଜ୍ଞା ହଁ, ବାପାଙ୍କ ପାଖରେ ରହିଲି ଅଫିସରେ, ବାପା ମୁଁ ରହିଲୁ।
ମାନେ ସରକାରୀ କ୍ୱାର୍ଟର ରହିଲେ?
ଆଉ ବାପାଙ୍କୁ ରୋଷେଇ କରିବାରେ ମୁଁ ସାହାଯ୍ୟ କରେ, ତା ସହିତ ପାଠ ପଢ଼େ। ସେଇଠି ସେ ଗାଁରେ ଡ୍ରାମା ହୁଏ, ସେ ସାହି ପିଲା ଡ୍ରାମା କରିବାକୁ ବାହାରିଲେ, ମୁଁ ତ ମୋ ଇଚ୍ଛା ଥିଲା, ମୁଁ ସେଇଠି ଯୋଗ ଦେଲି।
ବାପା ଜାଣନ୍ତି ନା ବାପାଙ୍କ ଅଜାଣତରେ?
ନାଇଁ, ବାପାଙ୍କୁ ଜାଣନ୍ତି ନା, ବାପା ଦେଖନ୍ତି, ଦେଖିବାକୁ ଯାଇଥିଲେ ବାପା ବୋଉ ସମସ୍ତେ। ଆଉ ସେ ଯାଜପୁର ମଲ୍ଲିକାପୁରରେ ମୋ ଠେଇ କଳା ପଶିଲା। ସେ ଗାଁରେ ଡ୍ରାମା ହେଲା ବର୍ଷକୁ 2-3 ଥର।
ମାନେ ପଜିଟିଭ ରୋଲ କଲା, ନେଗେଟିଭ ରୋଲ କଲା,
ନାଇଁ,
ମନେ ଅଛି ତ?
ମନେ ଅଛି, ମୁଁ ନେଗେଟିଭ କରିଛି।
ହଁ, ନେଗେଟିଭ।
ହଁ, ମୋତେ ହିରୋ ଫିରୋ ଭଲ ଲାଗେନି ନା, ମାନେ ବାନ୍ଧି ହେବା କି ବାନ୍ଧି ରହିବାକୁ କୋଉଠି ଗୋଟେ ଭଲ ଲାଗେ ନା।
ହଁ, ତାପରେ ମାନେ ପାଠ ପଢ଼ାରେ ଡୋରି କେବେ ବାନ୍ଧିଲେ?
ପାଠ ପଢ଼ାରେ ଡୋରି ବାନ୍ଧିଲି ମୋର ଭଉଣୀ ବାହାଘର ପରେ। ମୋର +3ରେ ଖରାପ ହେଇଗଲା ଏକ୍ଜାମଟା, ତେଣୁ ମୁଁ ବାଧ୍ୟ ହେଇ ପାଠପଢ଼ା ବନ୍ଦ କରିଦେଇକିରି ଟୋଟାଲି ଆକ୍ଟିଂ ଲାଇନ୍ରେ ଯିବା ପାଇଁ ଇଚ୍ଛା କଲି।
ମାନେ ଆକ୍ଟିଂ ମାନେ କ'ଣ, ଟିଭି ନା ସିନେମା ନା ମଞ୍ଚ?
ନାଇଁ, ଟିଭି ପାଇଁ ଚେଷ୍ଟା କରିଥିଲି, କିନ୍ତୁ ସପୋର୍ଟ ମିଳିଲାନି, ସୁଯୋଗ ମିଳିଲାନି, ତେଣୁ ବାଧ୍ୟ ହୋଇ ଯାତ୍ରାକୁ ଆପଣେଇ ନେଲି। ଆଉ
ପ୍ରଥମେ କୋଉ ପାର୍ଟି, ମାନେ ପ୍ରଥମେ ଯେତେବେଳେ ଆସିଲେ ମଞ୍ଚକୁ, ପ୍ରଥମେ କୋଉ ପାର୍ଟି ଥିଲା?
ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଆଜ୍ଞା ଷ୍ଟାର୍ଟିଂ।
ଶିବାନୀ। ଷ୍ଟାର୍ଟିଂରେ ଆସି ପ୍ରଥମେ ଯେତେବେଳେ ଜଏନ୍ କଲେ, କୋଉ ପୋଷ୍ଟରେ ରହିଲେ, କେତେ ଟଙ୍କା ପାଉନା ଥିଲା?
ପ୍ରଥମେ ମୁଁ ରହିଲି ଯାତ୍ରା ପାର୍ଟିରେ ଯେତେବେଳେ, ହଁ, ସେଇଟା ପାଖାପାଖି 2007 ମସିହା।
ମସିହା କହିପାରିବେ କି? 7 ମସିହା।
2007 ମସିହାରେ ମୁଁ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟରେ ରହିଲି। ମୋତେ କହିଥିଲେ କେତେ ଦରମା ନେବ? ମୁଁ କହିଲି ଦରମା ତ ବହୁତ।
ଇଣ୍ଟରଭ୍ୟୁ କିଏ କରିଥିଲେ?
ନିଜେ ବାବୁ ଆମର ସୁଶାନ୍ତ କୁମାର ଦାସ, ଟୁନା ବାବୁ, ବଡ଼ ବାବୁ।
ହଁ, କଣ କହିଲେ?
ଆଉ ମୁଁ ଫାଷ୍ଟ କ'ଣ କି ଯାତ୍ରା ପାର୍ଟି ଯିବାକୁ ଚାହିଁଲି, ମୁଁ ପ୍ରଥମେ ଯାଇଥିଲି ଆକ୍ଚୁଆଲି ଟୁଟୁ ବାବୁଙ୍କ ପାଖକୁ, ଆମର ଯିଏ ପ୍ରଦୀପ ବଳ ସାମନ୍ତ, କୋଣାର୍କ ନାଟ୍ୟ ମାଲିକ। ସିଏ ତାଙ୍କର ଗୋଟେ କ'ଣ ମାଇଣ୍ଡ ସେଦିନ ଗୋଟେ କ'ଣ କେସ୍ ହେଇଗଲା, ସେ ପଳେଇଗଲେ ହଠାତ୍। ମୋତେ
ମାନେ ଦୈତ୍ୟ ନନାଙ୍କ ପାଖକୁ ପ୍ରଥମେ ଯାଇ ତାଙ୍କ ପାର୍ଟିକୁ ଯାଇଥିଲେ?
ଆଜ୍ଞା, ଟୁଟୁ ବାବୁଙ୍କ ପାଖକୁ ଯାଇଥିଲି। ହଁ, ଦୈତାନା ଥିଲେ ପାର୍ଟିରେ।
ସେତେବେଳେ ଥିଲେ ନନା ଥିଲେ ବୋଧେ? ହଁ ହଁ ହଁ।
ଆଉ ତାଙ୍କ ମାଇଣ୍ଡ କ'ଣ ପ୍ରୋବ୍ଲେମ୍ ହେଲା, ସେ ପଳେଇଗଲେ। ପଳେଇଗଲେ ଯେମିତି ମୋତେ ତାଙ୍କ ଡ୍ରାଇଭର ଯିଏ ଆଉ ଜଣେ ଗୋଟେ ଗାଡ଼ି ଆସୁଥିଲା, ମୋତେ ପଠେଇଦେଲେ ଘରକୁ। ସେ ଡ୍ରାଇଭର ମୋତେ କହିଲେ ଯେ ଭାଇ କୁଆଡ଼େ ଆସିଥିଲେ? ମୁଁ କହିଲି ମୁଁ ଆକ୍ଟିଂ ଟିକେ କରିବି ବୋଲି ଆସିଥିଲି, ଯାତ୍ରା ପାର୍ଟି ମାଲିକ ମାନେ ତାଙ୍କ ପାଖକୁ ଆସିଥିଲି, ବାବୁଙ୍କ ପାଖକୁ। ନା ଆଚ୍ଛା ଆଚ୍ଛା, ତମେ ଆଉ କେଉଁଠି ସବୁ ଯାଇଛ, କେଉଁ ଯାତ୍ରା ପାର୍ଟିକି? ମୁଁ କହିଲି ଆଉ କୁଆଡ଼େ ଯାଇନି, ଏଠିକି ଫାଷ୍ଟ ଆସିଥିଲି।
ଫାଷ୍ଟ
ନା ବାବୁ କ'ଣ କହିଲେ? ମୁଁ ବାବୁଙ୍କର ଗୋଟେ ପ୍ରୋବ୍ଲେମ୍ ହେଲା, ବାବୁ ପଳେଇଗଲେ। ଆଉ ହଁ ହଁ, ଆକ୍ଚୁଆଲି ତାଙ୍କ ମାଇଣ୍ଡସରେ ଗୋଟେ କ'ଣ ପ୍ରୋବ୍ଲେମ୍ ହେଇଥିଲା, ପୋଲିସ କେସ୍ କ'ଣ ଗୋଟେ ଏମିତି ହେଇଥିଲା।
ବାବୁ ଦେଖିଥିଲେ, କଥା ହେଇଥିଲେ?
ଆଉ ସିଏ ମୋତେ କହିଲେ ଯେ ତମେ ଗୋଟେ କାମ କରୁନା, ଶିବାନୀ ଗଣନାଟ୍ୟ ମାଲିକକୁ ଯାଇକି ଥରେ ଦେଖା କରୁନା।
ସେଠି ପାଖରେ ତ, ସେ କୋଣାର୍କ ପାଖରେ ଶିବାନୀ ଆଖଡ଼ା ନା?
ନାଇଁ, କୋଣାର୍କଟା ଆମର ହେଉଥିଲା କ'ଣ ଯାଜପୁର ରୋଡ଼ ସୁକିନ୍ଦା ଡୁବୁରିରେ, କିନ୍ତୁ ଶିବାନୀଟା ହୁଏ ଆମର ଜୟପୁରରେ।
ହଁ ହଁ। ମାନେ ସେ ଯାଜପୁରରେ
ନାଇଁ, ଜୟପୁରଟା ହେଉଛି ଆମ ଜଗତସିଂହପୁର ଜୟପୁର।
ନା ଏବେ ଶିବାନୀ?
ଏବେ ହେଉଛି ସେଠି। ହଁ, ଏବେ ସେ ବାବୁ ଅଛନ୍ତି, ତାଙ୍କ ସହିତ ପାର୍ଟନର ଅଛନ୍ତି, ତେଣୁ ଦୁଇ ମାଲିକଙ୍କ ଇଏରେ ଚାଲିଛି। ସିଏ ମୋତେ କହିଥିଲେ ତମେ ଶିବାନୀ ଚାଲ, ଯାଇକିରି ତମେ ଦେଖା କରୁନା। ତାଙ୍କରି କଥା ଅନୁସାରେ ସେ କିଏ ଦେବଦୂତ ଭଳି ଯେଉଁଠି ଥିବେ ମୁଁ ତାଙ୍କୁ ନମସ୍କାର କରୁଛି। ତାଙ୍କ କଥା ମାନି ମୁଁ ଶିବାନୀ ଗଣନାଟ୍ୟ ଯାଇଥିଲି। ଆଉ ବାବୁଙ୍କୁ ଦେଖା ପାଇନଥିଲି। ସିଏ ବି ଲମ୍ବା ଷ୍ଟୋରି ଗୋଟେ ଅଛି ତାର।
ଦରମା କେତେ ଥିଲା?
30,000 ଟଙ୍କା।
କୋଉ ମାନେ କ'ଣ ଅଭିନୟ କ'ଣ କରୁଥିଲେ?
ମୋତେ ନେଇଥିଲେ ସହନାୟକ, ପାର୍ଶ୍ୱ ନାୟକ ହିସାବରେ।
ମାନେ ପ୍ରଥମେ ଅଭିନୟ କରିବା ମାନେ ପ୍ରଥମ ବହି?
ବା ବାହାର କ୍ୟାପିଟାଲ, ଦୁଇଟା ସିନ୍।
ସେଥିରେ ଟିକି ମ୍ୟାଡ଼ାମ କ'ଣ ସିନ୍ କରୁଥିଲେ?
ଟିକେ ହିରୋଇନ କରୁଥିଲା।
ହଁ, ମାନେ ଯାତ୍ରା ମାନେ ଆସିବା ପରେ କେତେଟା ବର୍ଷ ପରେ ଟିକି ମ୍ୟାଡ଼ାମଙ୍କ ସହିତ ଲଭ୍ ହେଲା ଆଉ ମେଜର ରୋଲ ମିଳିଲା?
ଭଗବାନଙ୍କ ମାନେ ଶତ କୋଟି ଧନ୍ୟବାଦ ଭଗବାନଙ୍କୁ, ଈଶ୍ୱରଙ୍କୁ, ଯେ ଏ ମନ ମାନେ ଯାହା ଖୋଜୁଥାଏ, ଯାହା କାଳେ ପ୍ରାପ୍ତ ହୁଏ ତାହା। ଭଲ ପାଇବାଟା ସେଇ ଆଖଡ଼ା ଘରୁ ହିଁ ଆରମ୍ଭ ହେଇଥିଲା।
ପ୍ରଥମ ବର୍ଷ କ'ଣ ହେଇଗଲା?
ହଁ, ପ୍ରଥମ ଦିନରୁ ପ୍ରଥମ ବର୍ଷ ଯାଇଯିବ ନା କଥା ଆଜ୍ଞା।
କିନ୍ତୁ ସେ ସେତେବେଳେ ହିରୋ ଥିଲେ, ମେଜର ଆର୍ଟିଷ୍ଟ ଛାଡ଼ି କେମିତି ଗୋଟେ ଛୋଟ କଳାକାରକୁ ଭଲ ପାଇବେ?
ଭଲ ପାଇବାରେ ଛୋଟ ବଡ଼ କ'ଣ ଥାଏ ଆଜ୍ଞା?
ମାନେ ଗୋଟେ ଥିବ ନା।
ନାଇଁ, ଭଲ ପାଇବାରେ ଛୋଟ ବଡ଼ ନୁହଁ। ଆଜି ଯିଏ ଛୋଟ କାଲି ସେ ବଡ଼ ହେଇଯିବ। ତ ଆମେ କାହାକୁ ଛୋଟ କରିବା, କାହାକୁ ବଡ଼ କରିବା?
ଆଉ ଗୋଟେ କଥା ଯଦି ଆପଣ ମାଇଣ୍ଡ ନ କରିବେ, ମୋତେ ବୟସର କଥା ଯଦି କହିବେ, ଟିକି ମ୍ୟାଡ଼ାମ ଆପଣଙ୍କୁ କ'ଣ 2 ବର୍ଷ ବଡ଼।
ମୋଠୁ 2 ବର୍ଷ ବଡ଼।
ଏଇଟା ମାନେ ଦର୍ଶକମାନେ ଜାଣନ୍ତି
ଏଇଟା ଗୋଟେ ଶୁଣନ୍ତୁ, ଇଏ ଗୋଟେ ମାନେ ଯୋଉ କୁହନ୍ତି
ନା? ଆପଣଙ୍କ ବହୁତ ଅଛି ନା, ତେନ୍ଦୁଲକରଙ୍କର ବି ସେମିତି ଅଛି, ବହୁତ ଅଛି।
ବହୁତ ଏକ୍ଜାମ୍ପଲ ଅଛି। ହଁ,
ହଁ, ମାନେ ଟିକି ମ୍ୟାଡ଼ାମ ବଡ଼। ତେଣୁ ଆପଣ ଷ୍ଟାର୍ଟିଂ ଯେତେବେଳେ ଜଏନ୍ କଲେ, ତାଙ୍କ ମ୍ୟାଡ଼ାମ ନା ଦିଦି ନା ଅପା ଡାକୁଥିଲେ?
ଅପା ଡାକି ଜୁହାର ହେଇଛି।
ଜୁହାର ହେଇଛନ୍ତି।
ହୁଁ।
ତାର କେବେ ଜୁହାର ହବାଟା ବନ୍ଦ ହେଲା କେବେ? ଯେତେବେଳେ ଆପଣଙ୍କର ମୁଁ ଦେଖିଛି କ'ଣ କି, ମୁଁ ଦେଖିଛି ଆଖଡ଼ା ସ୍ଥଳରେ ଯେତେବେଳେ ମାନେ ମଞ୍ଚ ଉପରକୁ ଆସିବା ପୂର୍ବରୁ ସବୁ ଜୁହାର ହେଇକି ଯାଆନ୍ତି, ସିନିୟର ଆର୍ଟିଷ୍ଟ ସବୁ ଜୁହାର ହେଇକି ଆସନ୍ତି। ଏବେ ବି ଆପଣ ଅକ୍ଷୟ ଭାଇ ଅନ୍ୟମାନଙ୍କୁ ବୋଧେ ଜୁହାର ହେଇକି ପ୍ରତ୍ୟେକ ଦିନ ଆସନ୍ତି। ଆପଣଙ୍କର ଯେଉଁମାନେ ସିନିୟର ଆର୍ଟିଷ୍ଟ ଯେଉଁମାନଙ୍କ ସବୁ ଅଛନ୍ତି ତାଙ୍କୁ ଜୁହାର ହେଇକି।
ସମସ୍ତେ।
ଆପଣ କେତେ ଥର ଜୁହାର ହେଇଛନ୍ତି ଟିକେ ମ୍ୟାଡ଼ାମକୁ ଷ୍ଟେଜକୁ ଉଠିବା ବେଳେ?
ନାଇଁ, ଆଖଡ଼ା ଘରୁ ବା ଭଲ ପାଇବା ହେଇଗଲା।
ଆଉ ଜୁହାର ହେବାକୁ ପଡ଼ିଲା?
ନା, ସେ ଆଖଡ଼ା ଘରେ 2-3 ଥର ହେଇଛି।
ଜୁହାର ହେଇଛନ୍ତି।
ହଁ, ତାପରେ ଭଲ ପାଇଲା କଣ ତମେ ଜୁହାର ହବନି, ଆଉ ଜୁହାର କାହିଁ ହେବି ନା?
ଆଉ ବାହାଘର ପର୍ଯ୍ୟନ୍ତ ଜୁହାର ହେବାକୁ ପଡ଼ିଲା।
ଆଉ କେମିତି କଣ ହୁଏ, ସମ୍ଭବ କଣ ଏଇଟା?
ବଡ଼ ବେଦରଦି କଳା ସାଆନ୍ତ ଗୋଟେ ଆପଣଙ୍କ ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା ଯୋଉ ଜଗାକୁ ଧରିବାକୁ ନେଇ, ସେଇ ଯୋଉ ମାନେ କଣ୍ଟ୍ରୋଭର୍ସି ହେଲା, ସେଇଥିପାଇଁ ନାଟକଟା ଭାଇରାଲ ହେଇଗଲା, ଲୋକ ଅଧିକ ଦେଖୁଛନ୍ତି କି? ସେମିତି କିଛି ହୁଏ କି ଯୋଉଠି ଜୋତା ମାଡ଼ ହେଉଛି ବା ପାଣି ବୋତଲ ମାଡ଼ ହେଉଛି, ଚେୟାର ମାଡ଼ ହେଉଛି, ଏଇଟାକୁ ନେଇ ଗୋଟେ ମାନେ ଗୋଟେ ଅଭିଯୋଗ ହେଉଛି। ସେଦିନ ଗୋଟେ ସ୍ୱରେ ପ୍ରଯୋଜକର ସତ୍ୟଜାନ ଅଭିଯୋଗ କଲେ ଯେ ନିର୍ଦ୍ଦିଷ୍ଟ ଭାବରେ କରୁଛନ୍ତି ମାଲିକମାନେ, ପ୍ରଯୋଜକମାନେ, ଏଇଟା କ'ଣ ସତ?
ନିର୍ଦ୍ଦିଷ୍ଟ ଭାବରେ କେତେକାଂଶରେ ଗୋଟେ ନିଆଁ ନଥିଲେ ଧୂଆଁ ବାହାରେ ନା। ଯେତେବେଳେ ଦେଖିଲେ ଯେ ଏଇ ଜିନିଷଟା ହେଲେ ବେଳକୁ ବେପାର ଭଲ ହଉଛି, ତେଣୁ ସମସ୍ତେ ତ ବେପାର ଚାଲିଛି ନା ଏଠି, ସମସ୍ତେ କରୁଥିବେ, କ'ଣ ଅସୁବିଧା ଅଛି?
ଏଇଟା ବଡ଼ ବେଦରଦି କଳା ସାଆନ୍ତରେ କ'ଣ
ବଡ଼ ବେଦରଦି କଳା ସାଆନ୍ତ ମାନେ ସ୍ୱତନ୍ତ୍ର ନିଆରା।
ନା ଇଏ କଣ୍ଟ୍ରୋଭର୍ସିଟା
ହଁ, ଏ କଣ୍ଟ୍ରୋଭର୍ସିଟାକୁ ଯୋଉମାନେ ଗାତ ଖୋଳିଥିଲେ ସେଇମାନେ ସେ ଗାତରେ ପଡ଼ିଗଲେ। ଏଠି ମାନେ ଏ ଯୋଉମାନେ ଖରାପ ବୋଲି କହୁଥିଲେ, ଗୋଟେ ଛୋଟ କ୍ଲିପ୍ କି ଦେଖି ଅନ୍ୟ ଜଣଙ୍କର ମା ଭଉଣୀ କି ଖରାପ ଭାବରେ ଗାଳି କରିବା ପାଇଁ ପଛଉନଥିଲେ, ସେଇମାନଙ୍କ ପାଇଁ।
କୋଉମାନେ କହିଥିଲେ
ଆଉ ନଚେତ କଣ୍ଟ୍ରୋଭର୍ସି
ନା ସେଇଥିପାଇଁ ଆପଣଙ୍କ ସେଲ୍ ଅଧିକା ହେଲା କି, ମାନେ ବିଜନେସ୍ ଭଲ ହେଲା କି ସେଇ
ନିଶ୍ଚିତ ବର୍ତ୍ତମାନ ତ ଚାଲିଛି ସେଇଆ। ସତଟାକୁ କାହିଁ ଆମେ ଲୁଚେଇବା?
ଭାଇରାଲ ଯୋଉଟା
ଭାଇରାଲ ପାଇଁ ତ ଆଜି ଦୁନିଆ ଖରାପ ହେଇଯାଇଛି। ଦେଖନ୍ତୁ, ଭଲ ଭଲ ନାଟକ ବଳି ପଡ଼ିଯାଉଛି। ପ୍ରତ୍ୟେକ କମିଟି ଭାଇମାନେ ଜାଣିଥିବେ, ଦର୍ଶକ ବନ୍ଧୁମାନେ ଜାଣିଥିବେ, ଯୋଉ ନାଟକ ଗୋଟେ ମୋବାଇଲରେ ଭାଇରାଲ ହେଇଗଲା, ସେଇ ନାଟକ ଦିନ ପଇସା ହବ, ଅଲଗା ଦିନ ଆଉ ପଇସା ହବନି। ତାହେଲେ ଅଲଗା ନାଟକରେ ବଞ୍ଚିବେ କେମିତି? ତାହେଲେ ଅଲଗା ଦିନ ଆଉ ଅଲଗା ନାଟକ ଆମେ କରିବା କାହିଁ? ଖଣ୍ଡ ଖଣ୍ଡ ନାଟକ ଧରି ବାହାରିବା। ଏ ଭାଇରାଲଟା ଭେରି ଡେଞ୍ଜରିୟସ୍ ୱାର୍ଡ।
ବା କାହିଁକି ନା ଏଥିପାଇଁ କମିଟି ବାଲା ଆସି ପଚାରୁଛନ୍ତି କିଏ ଆର୍ଟିଷ୍ଟ ରହୁଛନ୍ତି, କମିଟି ବାଲା କିଏ ପଚାରନ୍ତି କୋଉ ନାଟ୍ୟକାର ନାଟକ ଦଉଛନ୍ତି। ଏଇ ଟ୍ରେଣ୍ଡ ବର୍ତ୍ତମାନ ଚାଲିଛି କି ନାହିଁ?
ହଁ, ନିଶ୍ଚିତ ଭାବରେ ତାକୁ ଯେତେବେଳେ ଲୋକ ଦେଖିବାକୁ ଚାହୁଁଛନ୍ତି, ସେ ପିୟୁଷକୁ ଯିଏ ବି ହଉ, XYZ, ଆମକୁ ଯଦି ଲୋକ ଦେଖିବାକୁ ଚାହୁଁଛନ୍ତି, ଧର ଆମ ଗାଁରେ ଦଶହରାକୁ ଯାତ୍ରା ହୁଏ, ଆମେ ବୁକ୍ କରିବା, କିଏ ବର୍ତ୍ତମାନ ଭଲ ଲାଗୁଛି ନା ଏଇ ଭଲ ଲାଗୁଛନ୍ତି, ବୁକ୍ କରିଦେବା।
ଆପଣଙ୍କୁ ବି
ବୁକ୍ କରିବା ବେଳକୁ ଆମେ ସନ୍ଦେହରେ ପଡ଼ୁଛନ୍ତି, ଇଏ କୋଉଠି ଅଛନ୍ତି, ଏଠି ରହିବେ ନା ସେଠି ରହିବେ। ଯଦି ଜଣଙ୍କୁ ବିଶ୍ୱାସର ସହ ଦେଇ ଦଉଛନ୍ତି, ଯଦି ଲାଷ୍ଟ ମୋମେଣ୍ଟରେ ପରିବର୍ତ୍ତନ ହେଇଗଲା,
ନାଇଁ, ମୁଁ ଏଇଥିପାଇଁ ପଚାରୁଛି ପ୍ରଶ୍ନ ଯେ କମିଟି ଯେତେବେଳେ ଆସୁଛନ୍ତି ବୁକିଂ କରିବା ପାଇଁ, ପ୍ରଯୋଜକଙ୍କୁ ପଚାରୁଛନ୍ତି ଯେ ଆପଣଙ୍କ ପାର୍ଟିରେ ଟିକି କାନା ଅଛି ରହୁଛନ୍ତି ନା ନାହିଁ, ପିୟୁଷ ଆସୁଛି କି ନାହିଁ, ବା ଏଇ ଲକ୍ଷ୍ମୀଧର ରହୁଛି କି ନାହିଁ, ରୁଦ୍ର ଆସୁଛି ନାହିଁ, ହୃଷି ଆସୁଛି କି ନାହିଁ, ବା ବାପି ପଣ୍ଡା କି ମାନେ ବାପି ପଣ୍ଡା କି ସୁଭାଷ ବେହେରା କଥା ପଚାରୁଛି, ସେଇଠି କାହିଁ ପଚାରୁନାହାନ୍ତି କୋଉ ରାଇଟର ଏଥର ବହି ଦଉଛନ୍ତି, ସେଇଟା ପଚାରୁନାହାନ୍ତି କି?
ରହୁଛନ୍ତି ନା ନାହିଁ? ଶୁଣନ୍ତୁ, ଆମେ ଯାଉଛନ୍ତି, ପଚାରୁଛନ୍ତି ଲାଇଫବୟ ସାବୁନ ଅଛି ଭାଇ, ଅଟା ଅଛି ଦୋକାନରେ, ଅଟା କୋଉଠି ତିଆରି ହୁଏ ଦୋକାନୀ କ'ଣ ଆମେ ପଚାରୁଛନ୍ତି?
ନାଇଁ, ଆପଣଙ୍କର ଦେଖନ୍ତୁ, ବର୍ତ୍ତମାନ ଆଗରୁ ଆମେ କ'ଣ ଆମ ଗାଁକୁ ଆସିବ ସାତଶଙ୍ଖ, ଆମ ଗାଁକୁ ଆସିବ ଉତ୍ତର କୂଳ, ଆମ ଗାଁକୁ ଆସିବନି ଟିକି କାହ୍ନା କି ଆର୍ଟିଷ୍ଟଙ୍କ ନାଁ କୁହାଯାଏନି।
ଉତ୍ତର କୁହ।
ତ ଆମେ ଯେଉଁ ବୁକିଂ କରୁ, ପାର୍ଟି ବୁକିଂ କରୁ, ଏବେ ଆର୍ଟିଷ୍ଟକୁ ନେଇ ବୁକିଂ ହେଉଛି।
ସେଇ ତ ଯୁଗ ଖରାପ ହେଇଯାଇଛି। ଏଠି ଗୋଟେ ପାର୍ଟିରେ ତ ଗୋଟେ ଆର୍ଟିଷ୍ଟ ଗୋଟେ ବର୍ଷରୁ ଅଧିକା ରହିପାରୁନାହିଁ, ବର୍ତ୍ତମାନ ସମୟ ଏମିତି ଚାଲିଛି। ତେଣୁ ଆର୍ଟିଷ୍ଟ ପାର୍ଟି ସହିତ ଯୋଡ଼ି ହେଇ ଆଉ ରହୁନାହିଁ, ସବୁ ଅଲଗା, ଆର୍ଟିଷ୍ଟ ଅଲଗା, ପାର୍ଟି ଅଲଗା। ତେଣୁ ଆଗରୁ ଯୋଡ଼ି ହେଇ ରହୁଥିଲେ 5 ବର୍ଷ, 10 ବର୍ଷ, 15 ବର୍ଷ।
କାହାଣୀ ବାଟବଣା ହଉନି? ଏଇ ଯୋଉ କାହାଣୀ ନାହିଁ,
କାହାଣୀ ନାହିଁ, କାହାଣୀ ନାହିଁ। ୱାନ୍ ଲାଇନ୍ କାନା ଅଛି ଦେ ଲେଖିଦିଅ, ତାପରେ 10ଟା ସିନ୍, ତା ଦେହରେ ଯିଏ ବାହାରିଲେ ବାହାରିଲେ, ଯାହା ହେଲା ହେଲା ହେଲା। ଏଇଟା ଠିକ ନୁହେଁ, ସେମାନେ ମୁଣ୍ଡ ଖଟଉନାହାନ୍ତି।
ଏଇ ଟ୍ରେଣ୍ଡଟା କେମିତି ଭାଙ୍ଗିବ? ଯେମିତି ମନେକର ଗୋଟେ ବୁକିଂ ଯିଏ ହେଉଛି, ଆମେ ଦେଖୁଛନ୍ତି କ'ଣ, ହଁ ଠିକ୍ ଅଛି, ଶିବାନୀ ମାଲିକ ନାଟକକୁ ଦେଖନ୍ତି, ଭଲ ନାଟକ, ସେମାନେ ମାନେ କାହାଣୀ ଭିତରକୁ ଯାଆନ୍ତି, ସେଥିପାଇଁ ଶିବାନୀ ଭଲ ନାଟକ ଦିଏ। କିନ୍ତୁ ବର୍ତ୍ତମାନ ତ ସେ ବର୍ତ୍ତମାନ ତ ଦେଖିବା ଆମେ, ବର୍ତ୍ତମାନ ହଁ ଗୌରବ ଦାସ ଅଛି ମାନେ ଆମେ ନେଇ ଆସିବା।
ନେଇ ଆସିବା, ଇଏ ଭାଙ୍ଗିବ, ତାକୁ ସେଇ ଦର୍ଶକମାନେ ଭାଙ୍ଗିଦେବେ ଯେତେବେଳେ।
ଏଇଟା କାହିଁକି କମିଟି ବାଲା ତ ଚାହୁଁଛନ୍ତି ସେଇଆ ନା,
ନା ନା, କମିଟି ବାଲା ଚାହୁଁଛନ୍ତି ଯେ ସେ ଧୀରେ ସମୟ ଆସି ପହଞ୍ଚିବ। ଲୋକ ଚାହୁଁଥିଲେ, କମିଟି ବାଲା ଚାହୁଁଥିଲେ, ଅଶ୍ଳୀଳତା ଚାଲିଥିଲା ଖଣ୍ଡଗିରି ଭଳି ଜାଗାରେ।
ବନ୍ଦ ହେଇଗଲା
ଆଉ ତାହେଲେ ଲୋକ ଚାହିଁଲେ ସବୁ ହେଇପାରିବ ଆଜ୍ଞା।
ନା। ମନେକର ସପୋଜ ଆମେ ଗୋଟେ ନୂଆ ପ୍ରଯୋଜକ ଆପଣଙ୍କୁ ନେଇଗଲେ, କ'ଣ ଦର୍ଶକ ତାକୁ ଗ୍ରହଣ କରିବେ?
ନା ନା, ଦର୍ଶକ କାରେ ପଇସା ଦେଇଛନ୍ତି, ତାଙ୍କୁ ଦରକାର ସେତିକି ମନୋରଞ୍ଜନ, ସେତିକି ସେଣ୍ଟିମେଣ୍ଟ ଦରକାର। ତାଙ୍କ କାହାଣୀ ନିହାତି ସଂଳାପ ଆଗ।
କାହାଣୀ ଦରକାର, ସଂଳାପ ଦରକାର।
ଆମେ ମୁହଁ ଦେଖିବୁ, ଆମ ମୁହଁ କ'ଣ କେମିତି ଆମକୁ ଦେଖି ସେ କାହିଁକି ଦେବେ? ଆମେ ତାଙ୍କର କିଏ କି?
ଏଇ ଯୋଉ ଆପଣଙ୍କ ଏଇ ଯୋଉ ଯେତେବେଳେ ଚର୍ଚ୍ଚା ହଉଥିଲା ମାନେ ନ୍ୟୁଜ୍ 7 ଷ୍ଟୁଡିଓରେ, ଆପଣ ବୋଧେ ଦେଖିଥିବେ ବୋଧେ ସେତେବେଳେ ଯେତେବେଳେ କହୁଥିଲେ ଯେ କାହ୍ନା ଟିକିଙ୍କର ସବଷ୍ଟିଚ୍ୟୁଟ୍ ଆପଣଙ୍କ ପ୍ରଯୋଜକ କହୁଥିଲେ ହେଉଛି ପିୟୁଷ, ଆଉ ଯଦି ପିୟୁଷ ନ ରହିବ ପାର୍ଟି ମୋର ବନ୍ଦ ହେଇଯିବ, ସେ ଯୋଉ କଥାଟି କହୁଥିଲେ ତାକୁ ନେଇ ଆପଣଙ୍କର କ'ଣ ପ୍ରତିକ୍ରିୟା?
ହାତ କହିଲେ କଥା ସବୁ ଭୁଲ। କାହ୍ନା ଟିକିଙ୍କ ସବଷ୍ଟିଚ୍ୟୁଟ୍ ପିୟୁଷ, କାହ୍ନା ସବଷ୍ଟିଚ୍ୟୁଟ୍ ପିୟୁଷ ହେଇପାରେ, ଟିକି ନାଁଟା କାହିଁ ଯୋଡ଼ା ହେଇଥିଲା? ସେ ବାକ୍ୟ ଭୁଲ ଥିଲା।
ସେ କାହ୍ନା ବାବୁଙ୍କର
ଏଇ କଥାଟା ସେଇ ତ କଥା, ଗୋଟେ ନାଁ ଉଠି ଯାଉଛି ନା। ମୋ ନାଁଟାକୁ ସୋସିଆଲ ମିଡ଼ିଆରେ ଯିଏ ବି ମିଡ଼ିଆରେ ଯିଏ ବି ୟୁଜ୍ କରୁଛନ୍ତି, ମୁଁ କାହା ନାଁକୁ ଯଦି ୟୁଜ୍ କରିବି ଭଲରେ ୟୁଜ୍ କରିବି, ଖରାପରେ କେବେ ୟୁଜ୍ କରିବାର ଅଧିକାର ମୋର ନାହିଁ।
ମିଡ଼ିଆ, ସୋସିଆଲ ମିଡ଼ିଆ ନା ମିଡ଼ିଆ, କାହିଁକିନା ପ୍ରତିବର୍ଷ ତ କାହ୍ନା ଟିକିଙ୍କ ସବଷ୍ଟିଚ୍ୟୁଟ୍ କି ପିୟୁଷର ସବଷ୍ଟିଚ୍ୟୁଟ୍ ବାହାରୁନାହାନ୍ତି କି ଦୈତାରୀ ପଣ୍ଡାର ସବଷ୍ଟିଚ୍ୟୁଟ୍ ବାହାରୁନାହାନ୍ତି।
ନା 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 ନା, କଳାକାର ଗୋଟେ ଭଗବାନ କେତେବେଳେ କାହାକୁ ପଠେଇ ଦିଅନ୍ତି।
ଅନେକ ନାଟକ ହିଁ କଳାକାର ସୃଷ୍ଟି କରିଛି। ଆପଣ ନିଜେ ଆପଣ ବି ସ୍ୱୀକାର କରୁଛନ୍ତି ଯେ ପାକିସ୍ତାନ ଝିଅ ନା କ'ଣ ଭାରତ ବହୁ ନାଟକ ହିଁ ଆପଣଙ୍କୁ ଷ୍ଟାର କରିଛି। ଆପଣଙ୍କର ନଈ ସେପାରି କନକ ଗୌରୀ ସୁଭାଷକୁ ଷ୍ଟାର କରିଛି। ମାନେ ବହୁତ ଅନେକ ମାନେ ଗୋଟେ ଗୋଟେ ନାଟକ ହିଁ କଳାକାରଙ୍କୁ ଷ୍ଟାର ବନେଇ ଦେଇଛି। ସେମିତି ଯଦି ଆପଣ ଷ୍ଟାର ମାନଙ୍କୁ ନେଇକି ନାଟକ କରିବେ, ଆଉ କ'ଣ ସେ ଅଧିକ ମାନେ ତାଙ୍କଠୁ ଆଉ କ'ଣ ଆଶା କରିବା?
ନାଇଁ, ଷ୍ଟାର ମାନଙ୍କୁ ନିଅନ୍ତୁ, ଷ୍ଟାର ମାନେ ଷ୍ଟାର ନ ରହିଲେ ଆକାଶରେ ପୁଣି ଆକାଶଟା ଆଲୋକିତ ଖାଲି ଏକା ଜହ୍ନ କରିଦବ ସବୁ। ତେଣୁ ମୁଖ୍ୟ ଯୋଉଟା ନାଟକ, ତାକୁ ଗୁରୁତ୍ୱ ଦେବା ଦରକାର। ଏଠି କଳାକାର ବେଶୀ ଦିନ ଚାହିଁଲେ।
ଆପଣଙ୍କର ପସନ୍ଦର ନାଟକ ଦିଟା କହିଲେ, ଗୋଟେ ଶିବାନୀର ଆଉ ଗୋଟେ ଇଷ୍ଟର୍ଣ୍ଣର ବୋଧେ। ଆଉ ମନ ପସନ୍ଦର ଏଇ ଦୁଇଟା ସଂଳାପ ଆପଣଙ୍କ ଦର୍ଶକ କହିବେ।
ଗୋଟେ ମନପସନ୍ଦର ସଂଳାପ ଥିଲା ମୋର ଦୀପକ ଜେନା ସାର୍ଙ୍କର ନାଟକ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ ନାଟକର ଶିବାନୀର।
ଶିବାନୀର
ସେଟା କ'ଣ କି ଗୋଟେ ଆଗ୍ରେସିଭର ଚରିତ୍ର ଥିଲା, ସତ୍ୟଟାକୁ ସେ ବାହାର କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ କେହି ଦୁନିଆ ବୁଝୁନି, ସେଇଥିରେ ଆଜି ବାନ୍ଧି ହେଇକି ଅଛି। ସେ ଗୋଟେ ଥିଲା, ମତେ ସେ ଗାନ୍ଧୀ ଦରକାର, କୁଆଡ଼େ ଗଲା ସେ ଗାନ୍ଧୀ, ପାକିସ୍ତାନରୁ ଗୋଟାଏ ଲାଲ ଟ୍ରେନ୍ ଆସିଛି, ଏମିତି ସବୁ ଦିଗରୁ ଗୋଟାଏ ଗୋଟାଏ ଲାଲ ଟ୍ରେନ୍ ଆସିବ, ସେ ଟ୍ରେନ୍ ଭିତରେ ଥିବ ହିନ୍ଦୁ ଭାଇମାନଙ୍କର କଟା ହାତ, କଟା ଦେହ, କଟା ମୁଣ୍ଡ, ହିନ୍ଦୁ ମା ଭଉଣୀମାନଙ୍କର କଟା ଛାତି, କଟା ସ୍ତନ, ଧର୍ଷିତା ଶରୀର। ମତେ ସେ ଗାନ୍ଧୀ ଦରକାର, ଗାନ୍ଧୀର ଡେଡ୍ ବଡି ଦରକାର। ଇଏ ଗୋଟେ ଥିଲା ଡାଇଲଗ।
ପଜିଟିଭ ରୋଲ କିଛି ନାହିଁ? ପଜିଟିଭ।
ଏ ଶୁଣୁ, ଇଏ ଘନିଆ ତୋର ସେ ନବୀନ ନିରୋଧ ଘନଶ୍ୟାମ ନୁହଁ, ଗୋଟେ ଯାଯାବର। ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ, ଏକା ବଞ୍ଚିଛି, ଏକା ମରିବି। ମଣିଷ ମାରୁଛି, ଖାଉଛି, ପିଉଛି, ଯାହା ବଳୁଛି ସବୁ ଦୁଃଖୀ ଦରିଦ୍ରଙ୍କୁ ବାଣ୍ଟି ଦଉଛି। ସେ ପ୍ରେମ ଭଲ ପାଇବା ମଣିଷମାନଙ୍କ ପାଖରେ ଶୋଭା ପାଏ, କିନ୍ତୁ ଏ ଜହ୍ଲାଦ ପାଖରେ ନୁହେଁ। ପ୍ରେମ ମୋ ଶଙ୍ଖା ସିନ୍ଦୁରକୁ ଫୋପାଡ଼ି ଦେଲୁ, ମୋ ଶଙ୍ଖା ସିନ୍ଦୁରକୁ ଫୋପାଡ଼ି ଦେଲୁନି ଯେ ମତେ ମାରିଦେଲୁ। ଆଉ କେବେ ବି ମୁଁ ତୋତେ କହିବିନି, ରହିଯାରେ ସାଥୀ ରାତିକ ପାଇଁ। ବୁଢ଼ା ବାବୁ, ଆପଣ ମତେ ମାରିଲେ କାଇଁ, ତୋତେ କ'ଣ କଷ୍ଟ ହେଲା? ନାଇଁ ବୁଢ଼ା ବାବୁ, ସେମାନେ ମାରିଲେ ମତେ କଷ୍ଟ ହେଲାନି, କିନ୍ତୁ ଆପଣ ଯୋଉ ମାରିଲେ ମତେ ଭାରି କଷ୍ଟ ହେଲା। ସେମାନେ ମାରିଲେ କଷ୍ଟ ହେଲାନି, ମୁଁ ମାରିଲି କଷ୍ଟ ହେଲା କାହିଁକି?
ବୁଢ଼ା ବାବୁ, ଥରେ ରାମ ଠାକୁର ବନବାସରେ ଥିଲେ। ସାନ ଭାଇ ଲକ୍ଷ୍ମଣଙ୍କ ସହିତ କଥା ହେଇ ଯାଉଥିବା ବେଳେ ହଠାତ୍ ତାଙ୍କ ପାଦ ଗୋଟେ ବେଙ୍ଗ ଉପରେ ପଡ଼ିଗଲା। ଆଉ କିଛି ସମୟ ପରେ ଠାକୁରଙ୍କ ନଜର ପଡ଼ିଲା ସେ ବେଙ୍ଗଟା ଉପରେ। ଠାକୁର ପାଦ ଉଠେଇ ଆଣିଲେ ଆଉ ତାକୁ ପଚାରିଲେ, ଆରେ ବେଙ୍ଗ ଭାଇ, ମୁଁ ତ ନ ଜାଣିପାରି ତୋ ଉପରେ ପାଦ ପକେଇଦେଲି, ତୁ ମୋତେ କହିଲୁନି କାହିଁ କିଛି? ଉତ୍ତରରେ ବିଚରା ବେଙ୍ଗଟା କ'ଣ କହିଲା ଜାଣିଛନ୍ତି ବୁଢ଼ା ବାବୁ? କହିଲା, ଠାକୁରେ, ବିପଦରେ ପଡ଼ିଲେ ସମସ୍ତେ ଆପଣଙ୍କୁ ଡାକନ୍ତି, ହେଲେ ଆପଣ ଆଜି ନିଜେ ଯେତେବେଳେ ମୋତେ ବିପଦରେ ପକେଇଛନ୍ତି, ମୁଁ ଆଉ କାହାକୁ ଡାକିବି?
ଦର୍ଶକଙ୍କୁ କ'ଣ ଖାଲି କହିବେ କୁହନ୍ତୁ?
ଦର୍ଶକ ବନ୍ଧୁଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ ଯାତ୍ରାକୁ ଭଲ ପାଆନ୍ତୁ। ଏଇ ଯାତ୍ରା କଳାକାରମାନଙ୍କୁ ଭଲ ପାଇବା କିଛି ଦରକାର ନାହିଁ। ଯେଉଁଥିପାଇଁ ଆଜିର ପ୍ରସଙ୍ଗରେ ଭାଇନା ଯେଉଁ ମୋତେ ପଚାରିଥିଲେ, ଆଗରୁ ଯାତ୍ରା ପାର୍ଟି ନାଁକୁ ନେଇ ବଞ୍ଚିଥିଲା, ଆଜି କଳାକାରଙ୍କ ନାଁକୁ ନେଇ ବଞ୍ଚିଛି। ଏ ପରମ୍ପରାକୁ ଆପଣମାନେ ଭାଙ୍ଗି ଦିଅନ୍ତୁ, ଆମକୁ ଭଲ ପାଆନ୍ତୁ, ଆମକୁ ଆପଣଙ୍କ ଭୋଜିକି ଡାକନ୍ତୁ, କିନ୍ତୁ ନିମନ୍ତ୍ରଣ ପତ୍ର ବାପାଙ୍କ ନାଁରେ ଦିଅନ୍ତୁ। ଏତିକି ଆପଣଙ୍କୁ ମୋର ଅନୁରୋଧ।
ଧନ୍ୟବାଦ। ଯେଉଁଟାକି କାହ୍ନା ସ୍ୱାଇଁ କହିଲେ, କାହାଣୀ ଦେଖନ୍ତୁ, ନାଟକ ଦେଖନ୍ତୁ, କଳାକାରଙ୍କୁ ନୁହେଁ, କଳାକାରଙ୍କର ଅଭିନୟ ଦେଖନ୍ତୁ, କିନ୍ତୁ କଳାକାରଙ୍କର ବ୍ୟାନର ଦେଖି ଯେ ଆକୃଷ୍ଟ ହୁଅନ୍ତୁ ନାହିଁ। ଏ ଟ୍ରେଣ୍ଡକୁ ଭାଙ୍ଗି ଦିଅନ୍ତୁ, ନହେଲେ ଓଡ଼ିଆ ଯାତ୍ରାର ଭବିଷ୍ୟତ ଅନ୍ଧାର ହେଇଯିବ।